ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ନବମ ଅଧ୍ୟାୟ ଶତକଡ଼ା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା 5 ନମ୍ବର ଠାରୁ। ଦେଖିବା କ'ଣ ଲେଖା ହେଇଛି। ନିମ୍ନ ଭଗ୍ନାଂଶମାନଙ୍କୁ ଶତକଡ଼ାରେ ପରିଣତ କର, ନୁହେଁ କି? ତାହେଲେ 5ଟି ପ୍ରଶ୍ନ ଦେଇଛି। ତାହେଲେ ପ୍ରଥମେ 3 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଶତକଡ଼ା ପ୍ରକାଶ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆକୁ 100ରେ ଆମକୁ ଗୁଣିବାକୁ ପଡ଼ିବ। ଅର୍ଥାৎ ପ୍ରଶ୍ନଟି ଲେଖିଦେବା, 3 ବିଭକ୍ତ 5 ଗୁଣନ 100। ଆଚ୍ଛା ଭାଇ ଭଉଣୀମାନେ, 5 ସଂଖ୍ୟାଟି ଦ୍ୱାରା 100 ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ଆମେ ଜାଣିଛେ। ତାହେଲେ 5 ଆଉ 100ର ଗସାଗୁ କେତେ? 5। ତାହେଲେ 5କୁ 5 ଦ୍ୱାରା ଭାଗ କଲେ 1, 100କୁ 5 ଦ୍ୱାରା ଭାଗ କଲେ କେତେ ହେବ ନା 20, ନାଇଁ କି? ଏଠି ଆମେ ଯେହେତୁ 100 ଗୁଣିଦେଲେ ଆମେ ଶତକଡ଼ା ଚିହ୍ନଟି ଦେଇଦେବା। ତାହେଲେ କେତେ ହେଲା? ଲବ ରହିଲା 3 ଗୁଣନ 20 60, ଆଉ ହରରେ 1 ରହିଲା, ତେଣୁ 1 ଲେଖିବାର ଆବଶ୍ୟକତା ନାହିଁ, ଅର୍ଥାତ୍ 60 ଶତକଡ଼ା, ନୁହେଁ କି? ସେଇଭଳି ଏଇଟା କ'ଣ ଅଛି? 2 ପୂର୍ଣ୍ଣ 1 ବିଭକ୍ତ 2, ଗୋଟେ ମିଶ୍ର ଭଗ୍ନାଂଶ ଅଛି। ତାହେଲେ ଆଗ ଆମେ ପ୍ରଥମେ ଅପକୃତ କରିନେବା। ତାହେଲେ 2 ଗୁଣନ 2 ଯୁକ୍ତ 1, ତାହେଲେ 2 ଦୁଗୁଣେ 4 1 5, 5 ବିଭକ୍ତ 2। ଏହାକୁ ଆମେ ଯଦି ଶତକଡ଼ାରେ ପରିଣତ କରିବା ତାହେଲେ ଲେଖିଦେବା 5 ବିଭକ୍ତ 2 ଗୁଣନ 100। ଆଉ 100 ଲେଖିବା କ୍ଷଣି ଆମେ ବନ୍ଧନୀ ଦେଇକି ଆମେ ଶତକଡ଼ା ଚିହ୍ନ ଦେଇଦେବା। ତେବେ 100 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ତାହେଲେ 100 ସଂଖ୍ୟାଟିକୁ 2 ଦ୍ୱାରା ବିଭାଗ କଲେ କେତେ ହେବ? 50, 2 ପଞ୍ଚା 10, 2 0 0। ତାହେଲେ କେତେ ହେଲା? ଆଉ ଏହାର ତ ହରରେ 1 ରହିଗଲା, କାରଣ 2କୁ 2 ଦ୍ୱାରା ଭାଗ କଲେ 1, 100କୁ 2 ଦ୍ୱାରା ଭାଗ କଲେ 50। ତେବେ 50 ଗୁଣନ 5, ତାହେଲେ କେତେ ହେଲା? 250। ଆଉ ଶତକଡ଼ା ଚିହ୍ନଟି ଲଗେଇଦେବା, ନୁହେଁ କି? ବର୍ତ୍ତମାନ ଭାଇ ଭଉଣୀମାନେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅଛି ଭଗ୍ନାଂଶଟି କେତେ? 1 ବିଭକ୍ତ 8। ତାହେଲେ 1 ବିଭକ୍ତ 8କୁ ସେଇଭଳି ଆମେ ଯଦି ଶତକଡ଼ାରେ ପରିଣତ କରିବା ତାହେଲେ କେତେ ଗୁଣିବା? 100 ଗୁଣିବା। ତାହେଲେ 1 ବିଭକ୍ତ 8 ଗୁଣନ 100। ଆଉ 100 ଗୁଣିବା କ୍ଷଣି ଆମେ କ'ଣ କରିବା? ତାହେଲେ ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ କେତେ ହେଲା? ଏଠି ଅଛି 8, ଲବରେ 100, ଅର୍ଥାৎ 100 ବିଭକ୍ତ 1, ଅର୍ଥାৎ ଲବରେ 100 ଅଛି। 8 ଆଉ 100ର ଗସାଗୁ କେତେ ହବ? 4 ହବ, ନାଇଁ କି? ତାହେଲେ 4 ଦ୍ୱାରା 8କୁ ଭାଗ କଲେ ଭାଗଫଳ 2, 4 ଦ୍ୱାରା 100କୁ ଭାଗ କଲେ କେତେ ହବ? 25, ନାଇଁ କି? 4 ଦୁଗୁଣେ 8, 10ରୁ 8 ହେଲେ 2, 20, 4 ପଞ୍ଚା 20। ତାହେଲେ କେତେ ହେଲା? ଗୁଣିଦେବା, ଉପରେ ଲବ ରହିଲା 1 ଆଉ 25, ତାହେଲେ 25 କେ 25, ଆଉ ହର ରହିଲା 2, ଶତକଡ଼ା ଚିହ୍ନ ଦେଇଦେବା। ତାପରେ ଅପକୃତ ଅଛି, ଏବେ ଆକୁ ମିଶ୍ର ଭଗ୍ନାଂଶ ପରିଣତ କରିଦେବା। ତାହେଲେ 25କୁ 2ରେ ଭାଗ କଲେ କେତେ ହବ? ଆମେ ପୂର୍ବରୁ ଜାଣିଛେ। ତାହେଲେ 12 ପୂର୍ଣ୍ଣ 12 ଦୁଗୁଣେ 24 1 25, ତାହେଲେ 12 ପୂର୍ଣ୍ଣ 1 ବିଭକ୍ତ 2 ଶତକଡ଼ା। ଠିକ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ବିଭକ୍ତ 200। ସେମିତି ଆକୁ ଯଦି ଶତକଡ଼ାରେ ପରିଣତ କରିବା ତାହେଲେ ଲେଖିଦେବା 7 ବିଭକ୍ତ 200 ଗୁଣନ 100। ଆଉ 100 ଲେଖିବା କ୍ଷଣି ଆମେ ବନ୍ଧନ ଦେଇକି ଶତକଡ଼ା ଚିହ୍ନ ଦେଇଦେବା। ଏବେ 100 ଆଉ 200ର ଗସାଗୁ କେତେ? 100। ତାହେଲେ 100କୁ 100, ଗସାଗୁ 100 ଦ୍ୱାରା 100କୁ ଭାଗ କଲେ 1, ଗସାଗୁ 100 ଦ୍ୱାରା 200କୁ ଭାଗ କଲେ 2। ତେବେ ଭଗ୍ନାଂଶଟି କେତେ ହେଲା? ଆଉ ଏବେ 7 ଆଉ 2 ବିଭାଜ୍ୟ ନୁହେଁ କୌଣସି ସଂଖ୍ୟା ଦ୍ୱାରା, ତାହେଲେ 7 କେ 7 ବିଭକ୍ତ ହରରେ କେବଳ 2 ରହିଲା, 7 ବିଭକ୍ତ 2 ଶତକଡ଼ା ଚିହ୍ନ ଦେଇଦେବା। ଆଉ ଯେହେତୁ ଏଟା ଅପକୃତ ଅଛି ତାକୁ ମିଶ୍ରରେ ପରିଣତ କରିଦେବା, 2 3 6 1 7, ତାହେଲେ 3 ପୂର୍ଣ୍ଣ 1 ବିଭକ୍ତ 2 ଶତକଡ଼ା। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା, 41 ବିଭକ୍ତ 70। ସେଇଭଳି 41 ବିଭକ୍ତ 70 ଗୁଣନ 100, ଆକୁ ବନ୍ଧନୀ ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ଶତକଡ଼ା ଚିହ୍ନ ମଧ୍ୟ ଦେଇଦେବା। ତାପରେ 70 ଆଉ 100ର ଗସାଗୁ କେତେ ହେବ ଜାଣିଛେ? 10, ନାଇଁ କି? ଗରିଷ୍ଠ ସାଧାରଣ ଗୁଣନୀୟକ 10। ତାହେଲେ 10 ଦ୍ୱାରା 100କୁ ଭାଗ କଲେ କେତେ ହେବ? 10। 10 ଦ୍ୱାରା 70କୁ ଭାଗ କଲେ ହେବ 7। ଏବେ 41 ଆଉ 7 କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି, ଏମାନଙ୍କର ଗସାଗୁ 1, ତେଣୁ ଆକୁ ଆଉ ଲଘିଷ୍ଠ କରିହେବ ନାହିଁ। ତାହେଲେ 41 ଦଶା 410 ବିଭକ୍ତ ହର ରହିଲା 7, ଏତିକି ଶତକଡ଼ା ହେଲା।
ତାପରେ ଏହାକୁ ଆମେ କ'ଣ କରିଦେବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତେବେ କ'ଣ କରିବା? 410କୁ 7 ଦ୍ୱାରା ଭାଗ କରିବା। ଆଚ୍ଛା, 410କୁ 7 ଦ୍ୱାରା ଭାଗ କଲେ ତାହେଲେ 7 ଶୂନ ହେଲେ 42, ତାହେଲେ 7 ପଞ୍ଚା ନେବା, 7 ପଞ୍ଚା 35, 41ରୁ 35 ଗଲେ 6, ଓହ୍ଲେଇଲା 0 60, 7 ଅଷ୍ଟା 56, 7 9 63 ବଡ଼ ହେଇଯାଉଛି, ତାହେଲେ 7 ଅଷ୍ଟା 56, 60ରୁ 56 ଗଲେ 4। ତାହେଲେ ଭାଗଫଳ ହେଲା 58, ଭାଗଶେଷ ହେଲା 4। ତାହେଲେ କେତେ ହବ? ଆକୁ ଯେତିକି ଭାଗଫଳ ହେଲା ସେତିକି ପୂର୍ଣ୍ଣ, 58 ପୂର୍ଣ୍ଣ, ଭାଗଶେଷ ଯେତିକି ସେତିକି ଲବ ରହିବ, 4 ବିଭକ୍ତ 7, ଶତକଡା ଚିହ୍ନ ଦେଇଦେବା। ଠିକ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, ଭାବୁଛି ବୁଝିପାରିଥିବ। ତାହେଲେ ଏବେ ଆମେ ଯିବା 6 ନମ୍ବରକୁ ଯିବା। ତେବେ ଭାଇ ଭଉଣୀମାନେ, 6 ନମ୍ବର ପ୍ରଶ୍ନ ରହିଛି, ଅନୁପାତ ମାନଙ୍କୁ ଶତକଡ଼ାରେ ପରିଣତ କର। ଠିକ ପୂର୍ବ ଗଣିତ ଭଳି ଆମେ ଜାଣିଛେ ଆଗରୁ ଶତକଡ଼ାକୁ ଅନୁପାତରେ ପ୍ରକାଶ, ଆମର ଭଗ୍ନାଂଶକୁ ଅନୁପାତରେ ପରିଣତ କରୁଛେ। ବର୍ତ୍ତମାନ ଆମେ କ'ଣ କରିବା? ଅନୁପାତକୁ ଭଗ୍ନାଂଶରେ ପରିଣତ କରିଦେବା। ଭଗ୍ନାଂଶରେ ପରିଣତ କରିସାରିଲା ପରେ ଆମେ ଶତକଡ଼ାରେ ପରିଣତ କରିଦେବା। ତାହେଲେ 4:5, ଅର୍ଥାତ୍ 4 ବିଭକ୍ତ 5। ଆଉ ପୂର୍ବରୁ ଆମେ ପଢିଥିଲେ 4 ବିଭକ୍ତ 5କୁ ଯଦି ଆମେ ଶତକଡ଼ା ପରିଣତ କରିବା ତାହେଲେ କ'ଣ କରିବା ନା 4 ବିଭକ୍ତ 5 ଗୁଣନ 100, ଆଉ 100 ଲେଖିବା କ୍ଷଣି, 100 ଗୁଣିବା କ୍ଷଣି ଆମେ କ'ଣ କରିଦେବା? ଶତକଡ଼ା ଚିହ୍ନ ଦେଇଦେବା। ଠିକ। ଏବେ 5 ଆଉ 100 ର ଗସାଗୁ କେତେ ହବ? 5। ତାହେଲେ ଗସାଗୁ 5 ଦ୍ୱାରା 5କୁ ଭାଗ କଲେ 1, ଗସାଗୁ 5 ଦ୍ୱାରା 100କୁ ଭାଗ କଲେ କେତେ ହବ? 20, ନାଇଁ କି? ତାହେଲେ 20 ଚଉ 80, ହରରେ ତ 1 ରହିଲା, ଅର୍ଥାତ୍ 80 ଶତକଡ଼ା। 4:5 ସମାନ 80 ଶତକଡ଼ା। ଠିକ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 50:80। ତାହେଲେ ତାକୁ ସେମିତି ଅନୁପାତରୁ ଆମେ ଭଗ୍ନାଂଶ ପରିଣତ କରିଦେବା। ପ୍ରଥମେ 50 ବିଭକ୍ତ 80 ହେଇଗଲା, ତାକୁ ଆମେ ଶତକଡ଼ା ପରିଣତ କଲେ 50 ବିଭକ୍ତ 80କୁ କ'ଣ କରିବା ନା 50 ବିଭକ୍ତ 80 ଗୁଣନ 100। ତାହେଲେ 100 ଗୁଣିବା କ୍ଷଣି ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ ଚିହ୍ନ ଦେଇଦେବା। ତାପରେ ଆସିବା 50 ଏବଂ 80 ଦେଖିବା ଭାଇ ଭଉଣୀମାନେ, ଉଭୟ 50 ଆଉ 80ର ଗସାଗୁ କେତେ ହବ? 10। ତାହେଲେ ଗସାଗୁ 10 ଦ୍ୱାରା 50କୁ ଭାଗ କଲେ 5 ଏବଂ ଗସାଗୁ 10 ଦ୍ୱାରା 80କୁ ଭାଗ କଲେ 8। ତାହେଲେ ଏଠି 5 8। ଏଠି ଦେଖିବା ଭାଇ ଭଉଣୀମାନେ, ଲବରେ ଅଛି 100, 100 ଅର୍ଥାତ୍ 100 ବିଭକ୍ତ 1, ତେଣୁ 100 ଆଉ 8ର ଗସାଗୁ କେତେ ହବ? 4। ତାହେଲେ 100 ଆଉ 8ର ଗସାଗୁ 4 ହେଲେ 100କୁ ଭାଗ କଲେ 4 ଦ୍ୱାରା କେତେ ହବ? 25। 8କୁ ଭାଗ କଲେ 4 ଦ୍ୱାରା କ'ଣ ହବ? 2, ନାଇଁ? ତାହେଲେ କେତେ ହେଲା? ଲବ ରହିଲା 5 ଗୁଣନ 25, ହରରେ ରହିଲା 2, ତାହେଲେ 25 ପଞ୍ଚା 125, 125 ବିଭକ୍ତ 2 ଶତକଡ଼ା। ଆଉ ଭାଇ ଭଉଣୀମାନେ, ଏଇଟା କ'ଣ ଅପବୃତ ଭଗ୍ନାଂଶ, କାହିଁକିନା ଲବ ବଡ଼ ହର ସାନ। ତାହେଲେ ଆମେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ କ'ଣ କରିବା? 125କୁ 2ରେ ଭାଗ କରିବା, 125 ହରଣ 2, ତାହେଲେ 2 ଶହ 12, 12 12 ଗଲେ 0, ଗଲା 5। ତାପରେ କ'ଣ କରିବା? 2 ଦୁଗୁଣେ 4, କାହିଁ 2 3 ବଡ଼ ହେଇଯିବ, 2 ଦୁଗୁଣେ 4, 5 4 ଗଲେ 1। ତାହେଲେ 62 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ ଲେଖିବା 62.1 ବିଭକ୍ତ 2 ଶତକଡ଼ା। ବୁଝିପାରିଲେ? ଏଇଟା ହବ ପୂର୍ଣ୍ଣ, ଏଇଟା ହଉଛି ଲବ, ଏଇଟା ହଉଛି ହର, ନୁହେଁ କି? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1:6, ଅର୍ଥାତ୍ ତାକୁ ଭଗ୍ନାଂଶ କରିଦେଲେ 1 ବିଭକ୍ତ 6। ଭଗ୍ନାଂଶକୁ ଯଦି ଆମେ ଶତକଡ଼ାରେ ପରିଣତ କରିବା, 100 ଗୁଣିବା, 1 ବିଭକ୍ତ 6 ଗୁଣନ 100, ଆଉ 100 ଗୁଣିବା କ୍ଷଣି ଆମେ ବନ୍ଧନୀ ଦେଇକି ଶତକଡ଼ା ଚିହ୍ନ ଦେଇଦେବା। ତାପରେ 6 ଆଉ 100ର ଗସାଗୁ କେତେ ହବ? ଆମେ ଜାଣିଛେ 2 ହବ, ନାଇଁ? ଆମେ ପୂର୍ବରୁ ପଢିଛେ ଗସାଗୁ ନିର୍ଣ୍ଣୟ। ତାହେଲେ 6 ଆଉ 100ର ଗସାଗୁ 2, ତାହେଲେ ଗସାଗୁ 2 ଦ୍ୱାରା 100କୁ ଭାଗ କଲେ କେତେ ହବ? 50। ଗସାଗୁ 2 ଦ୍ୱାରା 6କୁ ଭାଗ କଲେ 3, ଅର୍ଥାତ୍ କେତେ ହେଲା ସଂଖ୍ୟାଟି? ଲବ ରହିଲା 1 ଗୁଣନ 50, ହର ରହିଲା 3, ଅର୍ଥାତ୍ 50 କେ 50, 1 ଗୁଣନ 50 50, ବିଭକ୍ତ ହର ରହିଲା 3, 50 ବିଭକ୍ତ 3 ଶତକଡ଼ା। ଏବେ ଆମେ ଆକୁ ମିଶ୍ରରେ କରିଦେବା। 50କୁ 3ରେ ଭାଗ କଲେ କେତେ ହବ? 3 କେ 3, 5ରୁ 3 ଗଲେ 2, ଓହ୍ଲେଇଲା 0 20, 318, 300 ହେଲେ 21 ବଡ଼ ହେଇଛି, 318 ଭାଗ ଶେଷ ପଡ଼ିଲା 2।
ତାହେଲେ 16.2 ବିଭକ୍ତ 3 ଲେଖିଦେବା ଏଠି, 16.2 ବିଭକ୍ତ 3 ଶତକଡ଼ା। ଠିକ ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି ଦେଖିବା। 120 ଅନୁପାତ 200, ଅର୍ଥାତ୍ 120 ବିଭକ୍ତ 200 ନୁହେଁ କି? ତାହେଲେ ୟାକୁ ଯଦି ଆମେ ପରିଣତ କରିବା ଭଗ୍ନାଂଶ ଆମର ଶତକଡ଼ାରେ, ତାହେଲେ କଣ କରିବା? 100 ଗୁଣିବା। ତାହେଲେ ଏଠି ଲେଖିଦେବା 120 ବିଭକ୍ତ 200 ଗୁଣନ 100, ନାଇଁ କି? ସାଙ୍ଗେ ସାଙ୍ଗେ ଆମେ 100 ଗୁଣିବା କ୍ଷଣି ବନ୍ଧନୀ ଦେଇଦେବା ଏବଂ ଶତକଡ଼ା ଚିହ୍ନ ଦେଇଦେବା। ତାପରେ ଏଠି ଦେଖିବା ଭାଇ ଭଉଣୀ ମାନେ, ଏଠି ଅଛି 100, ଏଠି ଅଛି 200। ତାହେଲେ ଏହାର ଗସାଗୁ କେତେ ହବ? 100। ତାହେଲେ ଗସାଗୁ ଦ୍ୱାରା 100କୁ ଭାଗ କଲେ 1, ଗସାଗୁ 100 ଦ୍ୱାରା 200କୁ ଭାଗ କଲେ 2। ତାପରେ ଦେଖିବା ଭାଇ ଭଉଣୀ ମାନେ, ଏଠି ଲବରେ ଅଛି 120, ହରରେ ଅଛି 2। ତାହେଲେ 120 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଅର୍ଥାତ 120 ଆଉ 2ର ଗସାଗୁ 2। ତାହେଲେ 120 ଆଉ 2କୁ ଭାଗ କଲେ 2 କେ 2, ଏଠି 120କୁ 2ରେ ଭାଗ କଲେ 2 ଶହ 12, 2 0 0, 60। ତାହେଲେ ଲବରେ କିଏ ରହିଲା? 60 ଗୁଣନ 1 ଅର୍ଥାତ 60, ଆଉ ହରରେ 1 ରହିଲା, ହରରେ 1 ନ ଲେଖିଲେ ଚଳିବ। ତେଣୁ କେତେ ହେଲା? 60 ଶତକଡ଼ା। ତାହେଲେ 120 ଅନୁପାତ 200 ହଉଛି କେତେ ଶତକଡ଼ା? 60 ଶତକଡ଼ା, ନୁହେଁ କି? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 150 ଅନୁପାତ 400। ତାହେଲେ 100 ସେମିତି ଆଗ ଭଗ୍ନାଂଶ କରିଦେଲେ କଣ ହେଇଯିବ ନା 150 ବିଭକ୍ତ 400, ନୁହେଁ କି? ତାପରେ ଆକୁ ଯଦି ଶତକଡ଼ା ପରିଣତ କରିବା, 150 ବିଭକ୍ତ 400 ଗୁଣନ 100, ଆଉ 100 ଗୁଣିବା କ୍ଷଣି ସାଙ୍ଗେ ସାଙ୍ଗେ ଆମେ କଣ କରିବା? ଶତକଡ଼ା ଚିହ୍ନ ଦେଇଦେବା, ନୁହେଁ କି? ତାହେଲେ ଏବେ ଦେଖିବା ଏଠି ଲବରେ ଅଛି 100, ହରରେ ଅଛି 400। 100 ଆଉ 400ର ଗସାଗୁ କେତେ ଜାଣିଛେ? 100। ତାହେଲେ ଗସାଗୁ 100 ଦ୍ୱାରା 100କୁ ଭାଗ କଲେ 1, ଗସାଗୁ 100 ଦ୍ୱାରା 400କୁ ଭାଗ କଲେ 4, ନୁହେଁ କି? ତାପରେ ଦେଖିବା ଲବରେ ଅଛି 150, ହରରେ ଅଛି 4। ତାହେଲେ 4 ସଂଖ୍ୟା ଦ୍ୱାରା 150 ବିଭାଜ୍ୟ କି? ଆମେ ଜାଣିଛେ ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ 150ର ଦଶକ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 50। ତାହେଲେ 50 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି? କେତେ ହବ? 12 ଚଉ 48, ନାଇଁ କି? ଆମର ବିଭାଜ୍ୟ ହବନି, ତେଣୁ ଏ ସଂଖ୍ୟାଟି ବିଭାଜ୍ୟ ନୁହଁ। ତା ମାନେ ଆକୁ ଆମେ ଯଦି ବିଭାଜ୍ୟ ହବନି, ଆକୁ ଅପକୃତ ହେଇଗଲା। ଲବ ରହିଲା 150, ହର ରହିଲା 4, ଆଉ ତ ଏସବୁ କଟିଯାଇଛି। ତାହେଲେ ଆମେ ଆକୁ ମିଶ୍ର କରିଦେବା। ତାହେଲେ 150କୁ ଭାଗ କରିବା 4ରେ, 4 ତିରି 12, 4 ଚଉ 16। ତାହେଲେ 16 ବଡ଼ ହେଇଯାଉଛି 15 ଅପେକ୍ଷା। 4 ତିରି 12, 15ରୁ 12 ଗଲେ 3, ଓହ୍ଲେଇଲା 0, 30, ନାଇଁ କି? ତାପରେ କେତେ ନେବା? 30 ଅଛି, 4 ସତା 28, 4 ଅଷ୍ଟା 32, ତାହେଲେ 4 ସତା ନେବା 28, ହେଲେ କେତେ ବଳିବ? 2 ବଳିବ। ତାହେଲେ 37 ଭାଗଫଳ 2 ଭାଗ ଶେଷ, ଅର୍ଥାତ୍ 37.2 ବିଭକ୍ତ 4। ଏଠି କେତେ ଲେଖିବା? 37.2 ବିଭକ୍ତ 4 ଶତକଡ଼ା। ବୁଝିପାରିଲେ? ଏହାପରେ ଭାଇ ଭଉଣୀମାନେ ଆମେ 7 ନମ୍ବର ଆଲୋଚନା କରିବା, ଯେଉଁଥିରେ ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। ଭାବୁଛି ଏପର୍ଯ୍ୟନ୍ତ ତମେମାନେ ଠିକସେ ବୁଝିପାରିଥିବ। ଏହାର ଶେଷରେ ତୁମ ପାଇଁ କାମ ମଧ୍ୟ କିଛି ଦେବି, ହେଲା? ଏ ଅନୁସାରେ ଭଲସେ ଆମେ ଦେଖି ଦେଖି ଚାଲିଥିବା। ତ ଭାଇ ଭଉଣୀ, ପ୍ରଶ୍ନ ଗୁଡ଼ିକ ମୁଁ ଲେଖି ନେଇଛି। ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା କଣ ଅଛି, 0.25, ନାଇଁ କି? ତାହେଲେ 0.25 ଅର୍ଥାତ୍ ଦଶମିକ ଉପରେ କେତୋଟି ଅଙ୍କ ଅଛି? 2 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ଅର୍ଥାତ୍ 2ଟି ଅଙ୍କ। ତାହେଲେ ଆକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଯାହା ଅଛି ଲେଖିନେବା 25 ବିଭକ୍ତ ଦଶମିକ ଯେହେତୁ 2ଟି ଅଙ୍କ ଅଛି, ତାହେଲେ 1ରେ 2ଟି ଶୂନ, ଠିକ? ତାହେଲେ ଆକୁ ଯଦି ଆମେ କଣ କରିବା, ଶତକଡ଼ାରେ ପରିଣତ କରିବା, ତାହେଲେ 25 ବିଭକ୍ତ 100କୁ ଆମେ ଯେମିତି କରିଥିଲେ ପୂର୍ବ ପ୍ରଶ୍ନରେ, ସେମିତି ଆମେ କଣ କରିବା, 100 ଗୁଣିବା। 100 ଗୁଣିଲେ ଏହା ଶତକଡ଼ାରେ ପରିଣତ ହେବ। ତାହେଲେ 100 ଗୁଣିବା କ୍ଷଣି ଆମେ କଣ କରିବା, ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ 100 ଆଉ 100ର ଗସାଗୁ 100, 100କୁ 100 ହେଲେ 1, 100କୁ 10 100 ହେଲେ 1। ତାହେଲେ କେତେ ହେଲା? 25 ଗୁଣନ 1 25, ଆଉ ହରରେ ଅଛି 1, 1 ଲେଖି ନ ଲେଖିଲେ ଚଳିବ, ଅର୍ଥାତ୍ 25 ଶତକଡ଼ା, ନୁହେଁ କି? ତାହେଲେ 0.25 ସମାନ 25 ଶତକଡ଼ା। ତାହେଲେ ସେଇଭଳି ଏବଂ ଭାଇ ଭଉଣୀମାନେ ଏହାକୁ ମଧ୍ୟ ଆମେ ସିଧାସଳଖ ଏତକ ପ୍ରକ୍ରିୟା ନ କରିକି ମଧ୍ୟ କରିପାରିବା। ଏଇଟା ଆମେ ସିଧା ଲେଖିପାରିବା 0.25 ସମାନ 25 ବିଭକ୍ତ 100 ସମାନ 25 ଶତକଡ଼ା ମଧ୍ୟ ଲେଖିପାରିବା ସିଧାସଳଖ। ଏଠି ସିନା 100 ଅଛି ବୋଲି ହରରେ, ଯଦି 100 ନଥାଇକି 10 ଥାନ୍ତା କି 1000 ଥାନ୍ତା କି ଏକ ଅୟୁତ ଥାନ୍ତା, ଅନ୍ୟ କିଛି ଆଧାର ସଂଖ୍ୟା ଥାନ୍ତା, ତାହେଲେ କରିବାକୁ ପଡ଼ିଥାନ୍ତା। ଆମେ ଦେଖିବା ଅନ୍ୟ ଗୁଡ଼ିକ ମଧ୍ୟ ଅଛି, ଦଶମିକ ପରେ 3 ଅଙ୍କ ଅଛି ମଧ୍ୟ ଦେଖିବା। ଠିକ ଅଛି, ତାହେଲେ ସେମିତି ଦେଖିବା 0.85। ତାହେଲେ 0.85 ଆମେ ଲେଖିପାରିବା 85 ବିଭକ୍ତ ଦଶମିକ ପରେ କ'ଣ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଆକୁ ଲେଖିପାରିବା ତାହେଲେ 1ରେ ଯୋଡ଼େ ଶୂନ, ନୁହେଁ କି? ତେବେ ଏଇ ଭଗ୍ନାଂଶକୁ ଯଦି ଆମେ ଶତକଡ଼ା ପରିଣତ କରିବା ତାହେଲେ କ'ଣ କରିବା ନା 85 ବିଭକ୍ତ 100, ଶତକଡ଼ା ପାଇଁ ଗୁଣନ 100, ଆଉ 100 ଗୁଣିବା କ୍ଷଣି ଆମେ କ'ଣ କରିବା ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ ଏଠି 100 100 କଟିଗଲା, କଟିଗଲା ଅର୍ଥାତ୍ 100 ଆଉ 100ର ଗସାଗୁ 100, 100କୁ 100 ଦ୍ୱାରା ଭାଗ କଲେ 1, ଏଠି 100କୁ 100 ଦ୍ୱାରା ଭାଗ କଲେ ଆମେ କଟିଗଲା କଟିଗଲା ବୋଲି କହୁଛୁ, ତା ଅର୍ଥ କ'ଣ ଆମେ ଗସାଗୁ ଦ୍ୱାରା ଉଭୟ ସଂଖ୍ୟାକୁ ଭାଗ କରୁଛୁ, ନୁହେଁ କି? ତାହେଲେ କେତେ ହେଲା 85 କି 85, ହର ରହିଲା 1, ତାହେଲେ ଖାଲି ଆମେ ଲେଖିପାରିବା 85 ଶତକଡ଼ା। ଏବେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 0.025, ତାହେଲେ କେତେ ଅଛି ଲେଖିଦେବା କ'ଣ କ'ଣ ଅଛି 0025, ଅର୍ଥାତ୍ ଖାଲି 25 ବିଭକ୍ତ ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ଅଛି, ତାହେଲେ 1ରେ କେତେଟା ଶୂନ ଦିଆହବ? ତିନୋଟି ଶୂନ, ଅର୍ଥାତ୍ 1000। ତାହେଲେ 1000 ହେଲେ ଆକୁ ଆମେ ଯଦି ପରିଣତ କରିବା କୋଉଥିରେ ଶତକଡ଼ାରେ ପରିଣତ କରିବା, ତାହେଲେ ଆମକୁ କ'ଣ 100ରେ ଗୁଣନ କରିବାକୁ ପଡ଼ିବ। ତାହେଲେ 25 ବିଭକ୍ତ 1000 ଗୁଣନ 100, ଆଉ 100ରେ ଗୁଣିବା କ୍ଷଣି ଆମେ କ'ଣ କରିବା ଶତକଡ଼ା ଚିହ୍ନ ଦେଇଦେବା। ଠିକ, ଏବେ 1000 ଆଉ 100ର ଗସାଗୁ କେତେ ହବ? 100। ତେଣୁ 100କୁ 100 ଦ୍ୱାରା ଭାଗ କଲେ 1, 1000କୁ 100 ଦ୍ୱାରା ଭାଗ କଲେ 10, ନୁହେଁ କି? ତାହେଲେ କେତେ ହେଲା 25 ଉପରେ ରହିଲା 25 ଗୁଣନ 1। ଆଚ୍ଛା ଦେଖିଲେ ଭାଇ ଭଉଣୀ ମାନେ 25 ଆଉ 10 ବିଭାଜ୍ୟ ହବ ନା ନାହିଁ? ମାନେ 25 ଆଉ 10ର ଗସାଗୁ କେତେ? 5। ତାହେଲେ 25କୁ 5 ଦ୍ୱାରା ଭାଗ କଲେ 5, ଆଉ 10କୁ 5 ଦ୍ୱାରା ଭାଗ କଲେ 2। ତାହେଲେ କେତେ ହେଲା 5 ବିଭକ୍ତ 2, 5 ବିଭକ୍ତ 2 ଶତକଡ଼ା। ବା ଏଇଟା ଅପଗତ ଅଛି, ଆକୁ ଆମେ ମିଶ୍ର କରିପାରିବା। ତାହେଲେ 2 ଦୁଗୁଣେ 4 1 5 ଶତକଡ଼ା, ନୁହେଁ କି? ୟାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 0.875, ତାହେଲେ କେତେ ହେଲା 875 ବିଭକ୍ତ ଦଶମିକ ପରେ ତିନୋଟି ଅଙ୍କ, ତାହେଲେ 1ରେ ତିନୋଟି ଶୂନ। ତାପରେ ଆମେ ଏହାକୁ କ'ଣ କରିବା ଭଗ୍ନାଂଶ ଶତକଡ଼ା ପରିଣତ କରିବା ପାଇଁ 100 ଗୁଣିବା। ତାହେଲେ 875 ବିଭକ୍ତ 1000 ଗୁଣନ 100, ନୁହେଁ କି? ତାପରେ ବନ୍ଧନ ଦେଇକି ଆମେ କ'ଣ କରିବା ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ ଦେଖିବା ଏଠି 100 ଆଉ 1000ର ଗସାଗୁ କେତେ? 100। ତେଣୁ 100କୁ 100ରେ ହରିଲେ 1, ଆଉ 1000କୁ 100ରେ ହରିଲେ 10, କାହିଁକିନା 100 ଦଶା 1000। ତାପରେ 875 ଅଛି, ଏକ ଘରେ 5, ଏଠି ଏକ ଘରେ 0, ତା ମାନେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ତାହେଲେ 5ରେ ଭାଗ କଲେ 10କୁ ହବ କେତେ? 2। ୟାକୁ 5ରେ ଭାଗ କଲେ 5 କେ 5, 8ରୁ 5 ଗଲେ 3, 37, 5 ସତା 35, 37 35 2, 25, 5 ପଞ୍ଚା 25। ତାହେଲେ କେତେ ହେଲା? 175, ହରରେ ରହିଲା 2। ତାହେଲେ ଲେଖିଦେବା 175 ବିଭକ୍ତ 2 ଶତକଡ଼ା। 175 ଗୁଣନ 1 175, ଏଠି ହରରେ ରହିଲା 2, ନାଇଁ କି? ତାପରେ ଆମେ ଆଉ କ'ଣ କରିବା? ମିଶ୍ରରେ ପରିଣତ କରିଦେବା। ତାହେଲେ 175କୁ 2ରେ ଭାଗ କରିବା। 175କୁ 2ରେ ଭାଗ କଲେ 2 ଅଷ୍ଟା 16, 17ରୁ 16 ହେଲେ 1, ଓହ୍ଲେଇଲା 5, 15, 2 ସତା 14, ବଳିଲା 1। ତାହେଲେ କେତେ ହେଲା? 87.1 ବିଭକ୍ତ 2, 87.1 ବିଭକ୍ତ 2 ଶତକଡ଼ା। ବୁଝିପାରିଲେ? ଏବେ ଭାଇ ଭଉଣୀମାନେ ପରବର୍ତ୍ତୀ ପ୍ରଶ୍ନ ଯିବା। 0.08, ଅର୍ଥାତ୍ 08 ମାନେ କ'ଣ? 8, ଆଉ ଦଶମିକ ପରେ ଦୁଇଟି ଅଙ୍କ ଅଛି, ତାହେଲେ ହରଣ 100 ବା 1ରେ ଦୁଇଟି ଶୂନ ଦେବା ହରରେ। ତାପରେ ଏହାକୁ ଯଦି ଆମେ ଶତକଡ଼ା ପରିଣତ କରିବା ତାହେଲେ 8 ବିଭକ୍ତ 100 ଗୁଣନ 100। ତାହେଲେ ସାଙ୍ଗେ ସାଙ୍ଗେ ଶତକଡ଼ା ଚିହ୍ନ ଦେଇଦେବା। ଠିକ, ତାହେଲେ 100 ଆଉ 100ର ଗସାଗୁ 100, ତେଣୁ 100 କେ 100, 100 100 ଗସାଗୁ 100 ଦ୍ୱାରା 100କୁ ଭାଗ କଲେ 1, ଗସାଗୁ 100 ଦ୍ୱାରା 100କୁ ଭାଗ କଲେ 1। ତାହେଲେ ଏଠି 8 ଗୁଣନ 1 ସମାନ 8, ଆଉ ହରରେ 1 ଲେଖାଯାଏନି, 8 ବିଭକ୍ତ 1 ଯାହା 8 ସେୟା, ତେଣୁ ଶତକଡ଼ା ଚିହ୍ନ ଦେଇଦେବା, ଅର୍ଥାତ୍ 8 ଶତକଡ଼ା। ଭାବୁଛି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଭାଇ ଭଉଣୀମାନେ ତମମାନଙ୍କ ପାଇଁ କିଛି ତୁମ ପାଇଁ କାମ ଦେବି, ସେଗୁଡ଼ିକ ତମମାନେ କରିକି ମୋତେ ପଠେଇବ। ଆଉ ଯେମିତି ଆମେ ଆଲୋଚନା କଲେ ସେଇଥିରୁ ହିଁ ପ୍ରଶ୍ନ ରହିଛି। ଆଉ ଭିଡ଼ିଓ ଯେତେବେଳେ ମୁଁ କୋଶ୍ଚିନ୍ଟା ସ୍କ୍ରିନ୍ରେ ଦେଖାଯିବ ସେତେବେଳେ ପଜ୍ କରିଦେବ, ପଜ୍ କରିଦେଇ କୋଶ୍ଚିନ୍ ଗୁଡ଼ିକ ତୁମ ଖାତାରେ ଲେଖିପାରିବ। ଭାଇ ଭଉଣୀମାନେ, ତୁମ ପାଇଁ କାମ ରଖିଦେଇଛି। ଆମେ ଯାହା ଯାହା ଆଲୋଚନା କଲେ, ଭଗ୍ନାଂଶମାନଙ୍କୁ ଶତକଡ଼ାରେ ପରିଣତ କରିବା, ଦୁଇରେ ଅନୁପାତମାନଙ୍କୁ ଶତକଡ଼ାରେ ପରିଣତ କରିବା, ଦଶମିକ ଭଗ୍ନାଂଶ ଶତକଡ଼ାରେ ପରିଣତ କରିବା, ତୁମ ପାଇଁ କିଛି କାମ ଦେଇଛି, ଏଗୁଡ଼ିକ ତୁମମାନେ କରିକି ମୋତେ ପଠେଇବ। ଠିକ୍ ଅଛି, ଭିଡ଼ିଓଟିକୁ ପଜ୍ କରିଦେଇକି ଆମେ ପ୍ରଶ୍ନ ଗୁଡ଼ିକ ଖାତାରେ ନୋଟ୍ କରିପାରିବା, ତାପରେ ଉତ୍ତର କରିପାରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛେ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛେ ସେମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ ମଧ୍ୟ କରିନେବା, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ତୁମମାନେ ଯଥାଶୀଘ୍ର ପାଇପାରିବ। ଧନ୍ୟବାଦ।